ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଚନ୍ଦ୍ରଯାନ-୨ ମିଶନ ନେଇ ବଡ ଖବର ଆସୁଛି। ବିକ୍ରମର ପତା ମିଳିଲା। ଲାଣ୍ଡର ବିକ୍ରମର ସୂଚନା ପାଇଥିବା ନେଇ କିଛି ସମୟ ପୂର୍ବରୁ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ବିଟରରୁ ମିଳିଥିବା ଫଟୋରୁ ବିକ୍ରମର ସୂଚନା ମିଳିଛି। ଫଟୋରୁ ଚନ୍ଦ୍ରପୃଷ୍ଠରେ ବିକ୍ରମର ସଠିକ୍ ସ୍ଥିତି ଜଣାପଡ଼ିଲା ବୋଲି କୁହାଯାଇଛି। ତେବେ ଲାଣ୍ଡର ବିକ୍ରମ ସହ କୌଣସି ସମ୍ପର୍କ ସ୍ଥାପନ ହୋଇପାରି ନାହିଁ ବୋଲି କହିଛି ଇସ୍ରୋ। ତେବେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ପ୍ରଫେସର ଦେବକାନ୍ତ ସାମଲ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଖବର ପରେ ସମସ୍ତଙ୍କ ମନରେ ଗୋଟେ ଆଶା ସଞ୍ଚାର ହୋଇଛି, କାହିଁକିନା ଅର୍ବିଟର ବର୍ତ୍ତମାନ ଲ୍ୟାଣ୍ଡରକୁ ଠାବ କରିଛି, ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ତଥ୍ୟ ମିଳିପାରି ନାହିଁ। କଣ କହିବେ?
ହଁ, this is ବହୁତ ହାର୍ଟନିଂ ନ୍ୟୁଜ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ, ଯେହେତୁ ଯୋଉଟା କି ଆମର କମ୍ୟୁନିକେସନ ହେଇପାରୁନଥିଲା, ଅର୍ବିଟର ଲ୍ୟାଣ୍ଡର ସହିତ କମ୍ୟୁନିକେସନ କରିପାରୁନଥିଲା। ବର୍ତ୍ତମାନ ଯେହେତୁ ସେମାନେ ଥର୍ମାଲ ଇମେଜିଂ କରିଛନ୍ତି, ଯେହେତୁ ମୁଁ କହୁଥିଲି ଯେ ଅର୍ବିଟରରେ ବହୁତ ଇନଫ୍ରାରେଡ ଇମେଜିଂ ସ୍ପେକ୍ଟ୍ରୋମିଟର ଅଛି, ତେଣୁ ସେ ଇନଫ୍ରାରେଡ ବେସ୍ଡ ଯୋଉ ସ୍ପେକ୍ଟ୍ରୋସ୍କୋପି, ଇମେଜିଂ ସ୍ପେକ୍ଟ୍ରୋସ୍କୋପି ଅଛି ଅର୍ବିଟରରେ, ତେଣୁ ସେଇଟା ବର୍ତ୍ତମାନ ସମହାଉ କନେକ୍ଟ କରିପାରିଛି ଯେ ଲ୍ୟାଣ୍ଡର ତାର କୋଉଠି ଇମେଜିଂ କରିପାରିଛି। ଥର୍ମାଲ ଇମେଜିଂ ତାକୁ କୁହାଯାଉଛି। ତେଣୁ ସେ ଥର୍ମାଲ ଇମେଜିଂ ଦ୍ୱାରା ସେ ବର୍ତ୍ତମାନ ଜାଣିପାରିଛନ୍ତି ବର୍ତ୍ତମାନ ଲ୍ୟାଣ୍ଡର କୋଉଠି ଅଛି। So that is a very heartening news, good news. କିନ୍ତୁ ସମହାଉ ବର୍ତ୍ତମାନ କନେକ୍ସନ ଏପର୍ଯ୍ୟନ୍ତ ରିଷ୍ଟୋର ବ୍ୟାକ୍ କରାଯାଇ ପାରିନାହିଁ। ଆଉ ତ ଇସ୍ରୋ ସାଇଣ୍ଟିଷ୍ଟ ମାନେ ଅଦ୍ୟାବଧି ସିରିୟସଲି ଲାଗିଛନ୍ତି। ଯଦି କନେକ୍ସନ ରିଷ୍ଟୋର କରାଯାଇପାରେ, ତାହେଲେ it is the great success.
Okay, ଯଦି ଆମେ କନେକ୍ସନ କରେଇ ପାରିବା ଶ୍ରୀଯୁକ୍ତ ସାମଲ, ତେବେ କଣ ଆମେ ଏକ୍ସପେକ୍ଟ କରିବା? ବର୍ତ୍ତମାନ ବିକ୍ରମର ସ୍ଥିତି କେମିତି ଥିବ ଏବଂ ଯାହା ଆମର ଏକ୍ସପେକ୍ଟେସନ ଥିଲା ବିକ୍ରମଠୁ, ସେଇଟା ଫୁଲଫିଲ୍ ହବାର କୌଣସି ସମ୍ଭାବନା ରହିଛି କି?
ହଁ, ସ୍ଥିତି ତ କେମିତି ଅଛି ଏପର୍ଯ୍ୟନ୍ତ ଜଣା ପଡିନାହିଁ କେମିତି ଅଛି, କାରଣ କନେକ୍ସନ ହେଲା ପରେ ଜଣା ପଡିବ ଯେ ସ୍ଥିତି କେମିତି ଅଛି। କାରଣ ଏଇ ଯୋଉ ଆପଣଙ୍କର ଟ୍ରାଜେକ୍ଟୋରୀ ଯିବାର ଥିଲା, ସଫ୍ଟ ଲ୍ୟାଣ୍ଡିଂ ହବାର ଥିଲା, ତା ଦ୍ୱାରା ଯୋଉ ଡେଭିଏଟ ହେଇଗଲା, କୌଣସି ଗୋଟେ ଛୋଟ କମ୍ପୋନେଣ୍ଟ କିମ୍ବା ମାଲଫଙ୍କସନ ଯଦି ହେଇଯାଇଥିବ, ତେଣୁ ଏଇ ପ୍ରକାର ଅସୁବିଧା ହେଇଛି ନିଶ୍ଚିତ ଭାବରେ। ତେଣୁ ଓନ୍ଲି କମ୍ୟୁନିକେସନ ରିଷ୍ଟୋର କଲା ପରେ ଆମେ ଜାଣିପାରିବା ତାର କେମିତି ଅଛି, ଗୁଡ ହେଲ୍ଥରେ ଅଛି କି ନାହିଁ ଜାଣିପାରିବା। ତେଣୁ ସେଇଟା କମ୍ୟୁନିକେସନ ରିଷ୍ଟୋର ହେଲା ପରେ ହିଁ ଯାଇ ଆମେ କହିପାରିବା।
ଓକେ, କମ୍ୟୁନିକେସନଟା ଅର୍ବିଟର ତରଫରୁ ମିଳିବ?
କମ୍ୟୁନିକେଟଟା ଅର୍ବିଟର ତରଫରୁ ମିଳିବ।
ଓକେ, ଯଦି ବିକ୍ରମର କୌଣସି କ୍ରାସ୍ କରିନଥିବ ଏବଂ ବିକ୍ରମ ଭିତରେ ରୋଭର ଯଦି ଠିକଠାକ ଥିବ, ଏଇଟା ଆମେ ଏକ୍ସପେକ୍ଟ କରିବା ଯେ ବର୍ତ୍ତମାନ ଯୋଉ କଣ୍ଡିସନ ଅଛି, ଯଦିଓ କନେକ୍ସନ ବର୍ତ୍ତମାନ ହେଇପାରୁନି ବିକ୍ରମ ସହିତ, ତଥାପି ବିକ୍ରମ ଠିକଠାକ ଥିବ ବୋଲି ଆମେ ଆଶା କରିବା କି?
ହଁ, ତ ଆଶା ତ ନିଶ୍ଚିତ କରିବା। ଯଦି ଠିକ ଠାକ ଥାଇପାରେ, ଯଦି କମ୍ୟୁନିକେସନ ରିଷ୍ଟୋର ହେଇ କରାଯାଇପାରେ, ତେବେ ହେଲେ ଆମେ ବହୁତ କିଛି ଇନଫର୍ମେସନ ପାଇପାରିବା।
ତଥାପି ଆଉ କେତେ ସମୟ ବା କେତେ ଦିନ ଲାଗିବ ଅର୍ବିଟର ସହିତ ଅର୍ବିଟରକୁ ବିକ୍ରମ ବିଷୟରେ କିଛି ଇନଫର୍ମେସନ ଆଣିବା ପାଇଁ ବା ଆମକୁ ଅର୍ବିଟର କିଛି ଇନଫର୍ମେସନ ଦେବା ପାଇଁ?
ନାଇଁ, କାରଣ ସେମାନେ ତ ଅଦ୍ୟାବଧି ଡେ ନାଇଟ୍ ଆମର ଇସ୍ରୋ ସାଇଣ୍ଟିଷ୍ଟ ମାନେ ଲାଗିଛନ୍ତି ଯେ କେମିତି କନେକ୍ସନ ରିଷ୍ଟୋର କରାଯିବ। ତେଣୁ ଅନ୍ଟିଲ ଅନଲେସ୍ କନେକ୍ସନ ରିଷ୍ଟୋର, କାରଣ ଏଇଟା ତ କହିହବନି କେତେ ଦିନ ଲାଗିବ, କାରଣ ଏଠି ଯେ ମାଲଫଙ୍କସନ, କଣ ଗୋଟେ ଟେକ୍ନିକାଲ ମାଲଫଙ୍କସନ ହେଇଛି, ଯୋଉଥିପାଇଁ କି ସେ ଡେଭିଏଟ କରିଛି ତା ପାଥରୁ, ଯୋଉଥିପାଇଁ କି କନେକ୍ସନ କରାଯାଇ ପାରୁନାହିଁ। ଯଦି ସମହାଉ କନେକ୍ସନ କରାଯାଇ ପାରିବ, ତେଣୁ ରିଷ୍ଟୋର କରାଯାଇ ପାରିବ, ତାହେଲେ ତ ଆମେ କହିପାରିବାନି ହେଇପାରିବ କି ନ ହେଇପାରିବ। ଯଦି ହେଇପାରିଲା, ତେଣୁ ତାହେଲେ ସବୁ କିଛି ଇନଫର୍ମେସନ ଆମେ ପାଇପାରିବା।
ଓକେ, ଏଇଟା ବି ଆମେ ଆଶା ରଖିବା ବିକ୍ରମ କ୍ରାଶ କରିନାହିଁ, ସମସ୍ତ ଜିନିଷ ବିକ୍ରମରେ ବର୍ତ୍ତମାନ ସୁରକ୍ଷିତ ଭାବରେ ରହିଛି, ବିକ୍ରମ ବି ସୁରକ୍ଷିତ ଭାବରେ ରହିଛି।
ହଁ, ବର୍ତ୍ତମାନ ଯୋଉ ଥର୍ମାଲ ଇମେଜିଂ କରାଯାଇଛି, ଯୋଉ ଇମେଜିଂ କରାଯାଇଛି, ଯୋଉ ଫଟୋ ନିଆଯାଇଛି ଇନଫ୍ରାରେଡ ସ୍ପେକ୍ଟ୍ରୋସ୍କୋପିରୁ, ସେ ଜଣା ପଡୁଛି ସେ ଠାବ କରିପାରିଛନ୍ତି କୋଉଠି ଲ୍ୟାଣ୍ଡର ଅଛି। କିନ୍ତୁ ତାର କଣ ଟେକ୍ନିକାଲ କଣ ପ୍ରୋବ୍ଲେମ ହେଇଛି, କଣ ହେଇଛି, ସେ ବିଷୟରେ ଯେହେତୁ ଆମେ ବର୍ତ୍ତମାନ କମ୍ୟୁନିକେସନ କରିପାରୁନାହାନ୍ତି, ଆମେ ଜାଣିପାରୁନାହାନ୍ତି, but let us hope positively that maybe everything okay.
Okay, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ପ୍ରଫେସର ଥିଲେ ଦେବକାନ୍ତ ସାମଲ ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆମେ ମଧ୍ୟ ଆଶା କରିବା ଯେ ବିକ୍ରମ ଲ୍ୟାଣ୍ଡର ଯୋଉଠି ବି ଥିବ ଠିକଠାକ ଥିବ ଏବଂ ଯାହା ଏକ୍ସପେକ୍ଟେସନ ରହୁଛି ବିକ୍ରମ ଲ୍ୟାଣ୍ଡରରୁ ତାହା ଆମକୁ ମିଳିପାରିବ ଏବଂ ଅର୍ବିଟର ସହିତ ଲ୍ୟାଣ୍ଡରର ଖୁବ୍ ଶୀଘ୍ର କନେକ୍ସନ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ ଆପଣଙ୍କ ସବିଶେଷ ଆଲୋଚନା ପାଇଁ।